ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ହେୟାର ଅଏଲ୍ ବିଷୟରେ। ଆପଣ ଲକ୍ଷ୍ୟ କରିଥିବେ, ଚୁଟି ଫାଟିଲା ଫାଟିଲା ହେଉଛି ବା ଫାଟି ଯାଉଛି, କିମ୍ବା ଚୁଟି ଯେଉଁ କୁହନ୍ତିନି ରୁଖା ପଡ଼ିଯାଉଛି ବା ଜାକିଜୁକି ହେଇଯାଉଛି ବା ଦୁର୍ବଳିଆ ହେଇଯାଉଛି, ଚୁଟିଟା କମଜୋରି ହେଇଯାଉଛି, ହେଲା, ତା ସହିତ ଚୁଟି ଉପୁଡ଼ୁଛି। ଏଇ ଯେତେ ପ୍ରକାର ସମସ୍ୟା ଆସୁଛି, ୟାକୁ ଭଲ କରିବା ପାଇଁ ବା ଏଇ ଯେଉଁ ଚୁଟି ଉପୁଡ଼ାକୁ ବ୍ରେକ୍ କରିବା କିମ୍ବା ଚୁଟିଟା ଗ୍ରୋଥ୍ କରିବା, ସେଥିପାଇଁ ଗୋଟେ ହେୟାର ଅଏଲ୍ ବିଷୟରେ ଆଜି ଆପଣଙ୍କୁ ଜଣାଇବି। ସେ ହେୟାର ଅଏଲ୍ଟି କ'ଣ, ପିଓର ଆୟୁର୍ବେଦିକ ହେୟାର ଅଏଲ୍ଟି କ'ଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖି ସେ ହେୟାର ଅଏଲ୍ ବିଷୟରେ ଜାଣନ୍ତୁ। ଆସନ୍ତୁ ବନ୍ଧୁମାନେ, ଡେରି ନକରି ଆଜି ଆଲୋଚନା କରିବା ସେ ହେୟାର ଅଏଲ୍ ବିଷୟରେ। ସେ ହେୟାର ଅଏଲ୍ଟି ପିଓର ଆୟୁର୍ବେଦିକ, ଚେର, ଫୁଲ, ଫଳ, ଗଛର ମୂଳ ଏ ଦ୍ୱାରା ପ୍ରସ୍ତୁତ କରାଯାଇଛି। ସେ ଆୟୁର୍ବେଦିକ ପ୍ରଡ଼କ୍ଟଟା ହେଉଛି ବା ସେ କମ୍ପାନୀ ନାଁଟା ହେଉଛି ଆପଣଙ୍କର ଗ୍ରୋ ଭେଦ। ଗ୍ରୋ ଭେଦ ଆୟୁର୍ବେଦିକ କମ୍ପାନୀରେ ତାର ଯେତେ ପ୍ରଡ଼କ୍ଟ ସବୁ ଆୟୁର୍ବେଦିକ, ଭଲ ବ୍ରାଣ୍ଡ, ଭଲ ପ୍ରଡ଼କ୍ଟ। ସେ କମ୍ପାନୀର ଗୋଟେ ଅଏଲ୍ଟା ହେଉଛି ଆପଣଙ୍କର ଗ୍ରୋଭେଦ ହେୟାର ଅଏଲ୍। ଇଏ ହେଉଛି କ'ଣ ସ୍କାଲ୍ପ ଥେରାପି। ଏ ଅଏଲ୍ଟା ବ୍ୟବହାର କଲେ କ'ଣ ପାଇବେ ନା, ଆପଣ ଏଥିରେ ଲେଖା ହେଇଛି ଦେଖିବେ, helps promote hair growth and helps prevent hair fall. ଆପଣଙ୍କର ଯଦି ଚୁଟି ଉପୁଡ଼ୁଛି, ୟାକୁ ବ୍ୟବହାର କଲେ ଚୁଟି ଆଉ ଉପୁଡ଼ିବନି। ତା ସହିତ ଯଦି ଆପଣଙ୍କର ଚୁଟି କିଛି ପ୍ରୋବ୍ଲେମ୍ ଅଛି, ଫାଟି ଫାଟି ଯାଉଛି କିମ୍ବା ଚୁଟି ରୁଖା ରୁଖା ପଡ଼ିଯାଉଛି, କମଜୋରି ଅଛି, ଚୁଟି ଛିଡ଼ି ଯାଉଛି, ଏ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ଭଲ ଜିନିଷଟେ। ଆସନ୍ତୁ ଜାଣିବା କେତେ ଟଙ୍କା ଆସୁଛି ଏବଂ କ'ଣ କ'ଣ ଜିନିଷ ଏଥିରେ ମିଶିକି ଅଛି। ଏ ଆପଣଙ୍କର ବୋଟଲଟା ଆପଣଙ୍କର ଏଇ ପରିକା ବୋଟଲ ଆସୁଛି। 200 ml bottle. 200 ml ବୋଟଲକୁ ଆପଣଙ୍କର ପଳେଇ ଆସୁଛି MRP 349 ବା 349 ଟଙ୍କା। ଜାଣିବା କେଉଁ କେଉଁ ଉପାଦାନରେ ତିଆରି କରାଯାଇଛି। ଏଥିରେ ଆପଣଙ୍କର ରହିଲା ହେଉଛି ଜଟାମାଂସୀ 75 mg, ଗୁଦଲ ଫୁଲ, ଗୁଦଲ ଫୁଲ, ଗୁଦଲ ଫୁଲ ଆମେ ତାକୁ ଓଡ଼ିଆରେ କହୁଛେ ମନ୍ଦାର ଫୁଲ, ଭୃଙ୍ଗରାଜ ଏଥିରେ ରହୁଛି 400 mg, mehndi ରହୁଛି 75 mg। Mehndi ଆପଣ ଜାଣିଛନ୍ତି, ମେହେନ୍ଦି ହେଉଛି ଆପଣଙ୍କର ଯେଉଁ ମଞ୍ଜୁଆତି କହନ୍ତି ସେକୁ, ସେଇ ଗଛର ପତ୍ର ରହୁଛି। ଶିକାକାଇ ରହୁଛି 200 mg, Brahmi ରହୁଛି 30 mg, କଡି ପତା ରହୁଛି 30 mg, ନିମ୍ବୁ ରହୁଛି 30 mg, ନିମ୍ବୁ ବା ଲେମ୍ବୁ, ଗେଣ୍ଡା ଫୁଲ ରହୁଛି 40 mg, ଗେଣ୍ଡା ଫୁଲ ହେଉଛି ଗେଣ୍ଡୁ ଫୁଲ। ତାପରେ ହେଉଛି ହର୍ଷିରଙ୍ଗା ରହୁଛି 10 mg, ଅନନ୍ତମୂଳ ରହୁଛି 25 mg, ଅମଳା ରହୁଛି 60 mg, ଅମଳା ମାନେ ହେଉଛି ଅଁଳା, ଠିକ୍ ଅଛି। ତିଲ ଅଏଲ୍ 10 mg, ତିଲ ଅଏଲ୍, ତିଲ ହେଉଛି ରାଶି ତେଲ। ଯେତେ ପ୍ରକାର ମୁଁ କହିଲି, ଏ ସବୁ ହେଉଛି ଚେର, ଗଛର ଡାଳ, ଗଛର ପତ୍ର, ଗଛର ଫୁଲ, ଏସବୁ ମିଶ୍ରଣରେ ଏ ଅଏଲ୍ଟା ତିଆରି କରାଯାଇଛି, ପିଓର ଆୟୁର୍ବେଦିକ ଅଏଲ୍ ହେଲା, ଗ୍ରୋଭେଦର ହେୟାର ଅଏଲ୍। ଜାଣିଲେ, ୟୁଜେସ୍ ମଧ୍ୟ ଜାଣିଲେ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ। ୟୁଜେସ୍ଟା ହେଉଛି ଆପଣଙ୍କର ଯେଉଁ ଚୁଟି ଉପୁଡ଼େଇଆ ହେଉ, ଉପୁଡ଼ିଆଟାକୁ ବ୍ରେକ୍ କରେଇଥାଏ। ତାପରେ ଚୁଟି ଜାକିରା ଜାକିରା ହେଉଛି ବା କମଜୋରି ଅଛି, ଏଇଟାକୁ ଷ୍ଟ୍ରଙ୍ଗ କରିଥାଏ, ହେଲା। ୟୁଜେସ୍ କିପରି ବ୍ୟବହାର କରିବା, ଆଉ କ'ଣ କରିବେ? ସପ୍ତାହକୁ 2ରୁ 3 ଥର ଲଗାଇବେ। ତେଲଟାକୁ ହାତରେ ନେଇଯିବେ, ହାତରେ ନେଇଗଲା ପରେ ମୁଣ୍ଡ ଭିତରେ ସ୍କାଲ୍ପ କରିବେ, ହେଲା, ଏମିତି ଭଲସେ ସ୍କାଲ୍ପ କରିବେ, ଏହିପରି ବ୍ୟବହାର କରିବେ। ଜାଣିଲେ ଏ ଯେଉଁ ହେୟାର ଅଏଲ୍ ବିଷୟରେ, ବହୁତ ଭଲ ଜିନିଷଟେ। ଆକୁ ଆପଣ ପାଇବେ କିପରି? ଆପଣ ଆପଣଙ୍କ ପାଖରେ ମେଡ଼ିସିନ ଷ୍ଟୋରରୁ ପାଇପାରିବେ, ବା ଔଷଧ ଦୋକାନ ପାଇପାରିବେ। ଯଦି ନ ପାଇପାରିଲେ କେଉଁଠି ପାଇବେ, ଲିଙ୍କଟା ମୁଁ ଡେସ୍କ୍ରିପସନ୍ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ୍ ପରଚେସ୍ କରିପାରିବେ ବା ସେ ଲିଙ୍କରୁ କିଣିପାରିବେ। ଜାଣିଲେ ବନ୍ଧୁମାନେ ଏ ହେୟାର ଅଏଲ୍ ବିଷୟରେ। ଆଶା କରୁଛି ବନ୍ଧୁଟି ମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ।